ଏମିତି ତ ଦେଖା ହେବାର ନଥିଲା। କେଜାଣି କେମିତି ତା' ସହ ଦେଖା ହେଇଗଲା ସେଦିନ ଟ୍ରାଫିକ ଛକରେ। ଶୁଣିଥିଲି ପିଲାଦିନର ବାନ୍ଧବୀକୁ ଦେଖିଲେ ଝିଅମାନେ କାଳେ ପିଲା ହୋଇଯାଆନ୍ତି। ମୁଁ କେମିତି ପିଲା ହୋଇଯାଉଥିଲି। ବର୍ଷା ପାଣିରେ ଛୋଟିଆ ନଈଟିଏ ସୃଷ୍ଟି ହୋଇଥିଲା ସହର ମଝିରେ। ମୋ ସ୍ମୃତିର କାଗଜ ଡଙ୍ଗାଟା ଯେମିତି ପବନରେ ଦୋହଲି ଦୋହଲି ଭାସି ଯାଉଥିଲା ସେଇ ପାଣି ସୁଅରେ। ଅତୀତର ଅଧା ଅଧା ସ୍ୱପ୍ନଗୁଡ଼ା ଓଦା ଓଦା ହୋଇ ଆଙ୍କି ହୋଇଯାଉଥିଲା ମୋ ମାନସପଟରେ। ଇଚ୍ଛା ହେଉଥିଲା ଡେଣା ଝାଡ଼ି ଉଡ଼ିଯିବାକୁ ଆକାଶର ସୀମାନ୍ତକୁ, ଯେଉଁଠି ଆକାଶ ଆଉ ଭସା ବଉଦର ନୂଆ ନୂଆ ପ୍ରେମରୁ ସୃଷ୍ଟି ହେଉଥିଲା ବର୍ଷା। ତା' ପାଉଁଜିର ରୁଣୁଝୁଣୁ ଶବ୍ଦରେ ଝଲସି ଉଠୁଥିଲା ଚିକିମିକି ଆଲୁଅରେ ବାଣ ରୋଷଣୀର ସମାରୋହ। ନୀଳ ଶାଢ଼ୀ ଆବରଣେ ସହରଟା ସାଜିଥିଲା ନୀଳବର୍ଣ୍ଣା ଷୋଡ଼ଶୀ ରୂପସୀ। ଏ ପୃଥିବୀଟା କେତେ ସୁନ୍ଦର ସତେ, ମୁଁ କେବେ ଅନୁଭବ କରିନଥିଲି। ହୁଏତ ଦୈନନ୍ଦିନ ଭାଗଦୌଡ଼ ଭିତରେ ମୁଁ ଯେମିତି ହରାଇ ସାରିଥିଲି ମୋ ଜୀବନର ସବୁ ସ୍ୱାଦ। ନିଜକୁ କେବେ ଏତେ ପାଖରୁ ଦେଖିନଥିଲି। ସେ ସମୟ ତ ମୁଁ ଅନେକ ପଛରେ ଛାଡ଼ି ଆସିଛି। ତେବେ ଆଜି ସେସବୁ କାହିଁକି? ସେ କହିଲା, ଜାଣିଛୁ ନା, ଆମର ଇଏ ନା ତୋତେ ଭାରି ପସନ୍ଦ କରନ୍ତି। ତୋ କଥା କହିଲା ବେଳେ ବଡ଼ ବଡ଼ ଆଖିରେ ଶୁଣନ୍ତି। ମନେ ମନେ ମୁଁ ଟିକେ ଲାଜେଇ ଗଲି। ସତରେ ମୋ ସାଙ୍ଗଟା କେଡ଼େ ଅଲାଜୁକୀ ମ! ଫୁଲକୁ ଜଣା ନଥାଏ ସେ କେତେ ସୁନ୍ଦର, ହେଲେ ତାକୁ ସମସ୍ତେ ଭଲ ପାଆନ୍ତି। ସ୍ୱପ୍ନକୁ ଜଣା ନଥାଏ ତା' ଭିତରେ କେତେ ମାଦକତା। ତଥାପି ଅନେକ ଆଖି ତାକୁ ଦେଖିବାକୁ ଚାହାନ୍ତି। ସେ ବୋଧେ ଭାବୁଥିଲା ସବୁବେଳେ ହସୁଥିବା, ଅନବରତ ଗପୁଥିବା ଝିଅଟା ଆଜି ନୀରବ କାହିଁକି? ମୁଁ ସେଦିନ ତାକୁ ବୁଝାଇ ପାରିନଥିଲି। ଏକ ରୁଟିନ୍ ବନ୍ଧା ଜୀବନର ପ୍ରତିଦିନ ସମୟ ସହ ସଂଘର୍ଷ, ସହରର କୋଳାହଳ, ଯନ୍ତ୍ରବାଜି ଯାନର ବିକଟାଳ ଶବ୍ଦରେ ମୁଁ ଯେମିତି ହରାଇ ସାରିଥିଲି ମୋ ଜୀବନର ସବୁ ସନ୍ତୁଳନ, ସବୁ ଭାରସାମ୍ୟ।